ଆଜି ଆଲୋକର ପର୍ବ ଦୀପାବଳି ଓ ମା କାଳୀଙ୍କ ପୂଜା। ମଙ୍ଗଳବାର ସୂର୍ଯ୍ୟପରାଗ ପଡୁଥିବାରୁ ଆଜି ପାଳନ ହେଉଛି ଦୀପାବଳି। ଦୀପଦାନ ଓ ପୟାଶ୍ରାଦ୍ଧ ସହ ଆଜି ବାଣ ଫୁଟା ବି ଜମିବ। 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଦୀପାବଳି ପାଳନ ଧୁମଧାମରେ କରାଯାଉନଥିଲା। ହେଲେ ଏଥର କଟକଣା ଉଠି ଯାଇଥିବାରୁ ଲୋକଙ୍କ ମଧ୍ୟରେ ଦୀପାବଳି ପାଳନ ପାଇଁ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ଲୋକଙ୍କ ଚାହିଦାକୁ ଦେଖି ଏଥର ବଜାରରେ ଭଳିକି ଭଳି ବାଣର ପସରା ମିଳିଛି। ତେବେ ଗ୍ରୀନ୍ କ୍ରାକରକୁ ଅଧିକ ଗୁରୁତ୍ୱ ମିଳୁଛି। ଝରଝରି, ଧପଧପି, ରସୁଣ, ଚକ୍ରି ଓ କୁମ୍ପି ଭଳି ବାଣ ଅଧିକ ଚର୍ଚ୍ଚାରେ ରହିଛି। ସ୍ୱିଗି, ଜମାଟୋ, ପେଟିଏମ୍ ଓ ମଡର୍ଣ୍ଣ କୁମ୍ପି। ଯେହେତୁ 125 ଡେସିବିଲରୁ ଅଧିକ ଶବ୍ଦର ବାଣ ଉପରେ ପ୍ରତିବନ୍ଧକ ଲାଗିଛି, ତେଣୁ ଚାଇନା ବମ୍ ଓ ତାଳ ଫଟକା ଭଳି ବାଣ ବଜାରରୁ ଉଭାନ ହୋଇଯାଇଛି। ଉଭୟ ଗ୍ରାହକ ଓ ବ୍ୟବସାୟୀ ସମସ୍ତଙ୍କ ପାଇଁ ଏଥର ଦୀପାବଳି ସମ୍ଭାବନାରେ ଭରିଛି। ତେଣେ କମିଶନରେଟ୍ ପୋଲିସ ବି ବେଆଇନ ବାଣ ବିକ୍ରି ସହ ସୁରକ୍ଷିତ ବାଣ ବ୍ୟବସାୟ ଉପରେ ଅଧିକ ଜୋର ଦେଇଛି। ଚେକିଂକୁ ଜୋରଦାର କରାଯାଇଛି। କଟକ ସହରରେ ବେଆଇନ ବାଣ ତିଆରି ଓ ବିକ୍ରିର ତଦାରଖ ପାଇଁ 6 ଜଣ ଅତିରିକ୍ତ ଡିସିପି ଓ 37 ଜଣ ଏଏସ୍ପିଙ୍କ ସହ 300 ପୋଲିସ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏଥର ଟ୍ୱିନ୍ ସିଟିରେ ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବାକୁ ନିୟମ ହୋଇଛି। ତେବେ ଆପଣମାନଙ୍କୁ ଶୁଭ ଦୀପାବଳି ଓ ମା କାଳୀଙ୍କ ପୂଜା ଅବସରରେ ସମୟ ଲାଇଭ୍ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସାବଧାନତାର ସହ ଦୀପାବଳି ପାଳନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।